ଛାଡ଼ି ଠାକୁରଙ୍କ ପାଖକୁ ପଳେଇ ଆସିଥିଲେ। ଶେଷ ପର୍ଯ୍ୟନ୍ତ ଠାକୁରଙ୍କ ସାଙ୍ଗରେ ଖେଞ୍ଚା ଖେଞ୍ଚି ଲାଗନ୍ତି ସବୁବେଳେ, ଛାଡ଼ନ୍ତି। ଗୁରୁ ପଛରେ ଟେଷ୍ଟର ଲଗେଇବା ଲୋକ ସିଏ, ସେଇଭଳିଆ ଚେଲା। ଠାକୁରେ ଦିନେ ଦିନେ ପରୀକ୍ଷା କରିବା ପାଇଁ ପଠେଇବାରେ କାନୁ ନା ଆଜ୍ଞା, ନା ରେ ସେପଟରେ କେତେଟା ଗଛ ପୋତା ହେଇଥିଲା ମଲା, ମୋର ମନେ ପଡୁନି। ନା ଆଜ୍ଞା, ଏତିକିଟା ଗଛ ପୋତା ହେଇଥିଲା, ଏତିକିଟା ହଳଦିଆ ପଡିଛି, ଏତିକିଟା ନେଳିଆ ଅଛି, ଏତିକିଟା ମଞ୍ଜକିଆ ଅଛି। ଆଙ୍ଗୁଠି ଗଣି ହିସାବ କରି କହିଲୁ, ତୁ ଦେଖିଥିଲୁ ନା? ସକାଳେ ଯାଇଥିଲି ତ ଗଣି ଦେଇକି ଆସିଛି। ମାନେ କେତେ ବିଚକ୍ଷଣ ସ୍ମରଣ ଶକ୍ତି ତାଙ୍କର। ସିଏ ହଉଛନ୍ତି କାହ୍ନୁ ବାବା। କାହ୍ନୁ ବାବା ଠିଆ ହେଇଛନ୍ତି, ଠାକୁର କଥାବାର୍ତ୍ତା ହଉଛନ୍ତି, ନନଷ୍ଟପ୍ ଇଂରାଜୀରେ କଥାବାର୍ତ୍ତା ହଉଛନ୍ତି। ଠାକୁର କହିଲେ, ହଉ ଆସିଛ ଆସିଛ, ମୁଁ ତ ଏ କ୍ଷେତ୍ର ଛାଡ଼ି ଯିବା ସମ୍ଭବ ନୁହେଁ, ଆଉ ଆସିଛ ଯେତେବେଳେ ପ୍ରସାଦ ମୁଠାଟେ ପାଇବ ଯିବ। କାହ୍ନୁ ବାବା ଠିଆ ହେଇ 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 ଠାକୁରେ ଗଲେ ଅନନ୍ତ ଶୟନକୁ। କାହ୍ନୁ ବାବା ପଚାରୁଛନ୍ତି, ଇଂରାଜୀରେ ପଚାରୁଛନ୍ତି, ଆମ ଠାକୁର ଯୋଉ କଥାବାର୍ତ୍ତା ହେଲେ କୋଉ ଭାଷାରେ କଥାବାର୍ତ୍ତା ହେଲେ? ଆଜ୍ଞା, ଇଂରାଜୀରେ କଥାବାର୍ତ୍ତା ହେଲେ। ନା ତମେ ବୁଝିପାରିଲ? ନା ହଁ, ବୁଝିପାରିଲି, ମୁଁ କଥାବାର୍ତ୍ତା ହଉଥିଲି କେମିତି ତାଙ୍କ ସାଙ୍ଗରେ? କାହ୍ନୁ ବାବା କହିଲେ, ମତେ ତ ଓଡ଼ିଆ ଶୁଭିଲା। ତଳସ୍ତରୀୟ କର୍ମଚାରୀ କି ପଚାରିଲେ, ବାବୁ ତମକୁ କଣ ଶୁଭିଲା? ନା ମତେ ବି ଓଡ଼ିଆ ଶୁଭିଲା। ଆଉ ଦି ଜଣ ଖଣ୍ଡେ ବାବା ଥିଲେ, କହିଲେ, ବାବା ଆପଣମାନଙ୍କୁ କେମିତି ଶୁଭିଲା? ନା ଓଡ଼ିଆରେ ତ ଠାକୁର କଥାବାର୍ତ୍ତା ହେଲେ। ସିପାହୀ ଅଫିସରଙ୍କୁ ପଚରାଗଲା ଯେତେବେଳେ, ତମ ସହିତ ଠାକୁର କୋଉ ଭାଷାରେ କଥାବାର୍ତ୍ତା ହେଲେ? ନା ପୁରା ଇଂରାଜୀ, ଇଂଲିଶ ଟୁ ଇଂଲିଶରେ କଥାବାର୍ତ୍ତା ହେଲେ। ବଡ଼ ଆଶ୍ଚର୍ଯ୍ୟର କଥା। ଠାକୁର କଣ କହିଲେ, ବୁଝିପାରିଲ? ନା ହଁ ବୁଝିପାରିଲି, ମୁଁ ଉତ୍ତର ଦଉଥିଲି କେମିତି? ନା ହଁ, ମୁଁ ତ ସେଇ କଥା ଶୁଣୁଥିଲି, ଠାକୁର କହୁଥାନ୍ତି, ଆପଣ ବୁଝୁଥାନ୍ତି, କଣ କେମିତି? କାହ୍ନୁଆ ମନେ ମନେ ଭାବିଲେ, କହିଲେ ଡଲାରଟା ତ ଆସିଲା ମୁଁ ଜାଣିଲି କୋଉଠି, ସେ ପୁଣି କନଭର୍ଟ ହେଲା କୋଉଠି? ବିଶ୍ୱ ବ୍ୟାଙ୍କରେ ପଶିକି ମନି ହେଇକି ପୁଣି କେମିତି ଇଣ୍ଡିଆକୁ ପଶିଲା? ସେ ଟ୍ରାନ୍ସଫର୍ମରଟା କୋଉଠି ଅଛି? ଚାଲିଲେ ପଛ ପଛ ଉପରକୁ। ଠାକୁର କହିଲେ, ଆରେ କାହ୍ନୁ ଆଜି କଣ ପଳେଇ ଆସିଲୁ ଏମିତି ହଠାତ୍? ନା ଠାକୁରେ, ନା କଣ ହେଲା? ତୁ କେବଳ ଭାବୁଛୁ ତୁ ହେଉଛୁ ଜ୍ଞାନୀ ନା ରେ, ଇଂରାଜୀରେ କଥାବାର୍ତ୍ତା ହଉଛୁ ତ ତୁ ଭାରି ଜ୍ଞାନୀଟେ, ମୁଁ ମୂର୍ଖଟା ତ ଆଉ କଣ, ଚାଟଶାଳୀରୁ ବାପା ବାଡ଼େଇଲା ପଳେଇ ଆସିଲେ, ଏଇ କଥା ଶୁଣିଛୁ ତ? ନା ଠାକୁରେ, ଓକାର ଅବନା ଓକାର ଗଣନା ଓକାର ଏକ ନିତ୍ୟ ଓକାର ପରମ ଓକାର ନରମ ଓକାର ଗଣନା ଦିବ୍ୟ ଏକ ପରମ ଏକ ବନସ୍ପତି ଏକ ଏକ ଜୀବନ ଏକ ଧର୍ମ ଏକ ପରବ୍ରହ୍ମ। ଗୋଟାଏକୁ ମୁଁ ଚିହ୍ନି ଦେଇଛି ତ ବାପା, ତୁ ଅନେକ ଚିହ୍ନିଛୁ। ନା ଠାକୁର, ନା କଣ ହେଲା, କୁଆଡ଼େ ଆସୁ, କୁଆଡ଼େ ଯାଉନୁ, ତାଙ୍କୁ ଖାଇବା ପିଇବାକୁ ଦବୁ, ସେମାନେ ଯିବେ ବୁଲାବୁଲି କରୁଥିବେ, କଣ କରୁଥିବେ। ନା ଠାକୁର ଆପଣ, ଆରେ ମୁଁ ପାଠ ପଢିନି, ଆପଣ କେମିତି ନିର୍ଭୁଲ ଭାବରେ ଇଂରାଜୀ କଥାବାର୍ତ୍ତା ହେଇପାରିଲେ? ହେ ପାଗଳା, ଆରେ ମୁଁ କଣ ପାଠ ପଢିଛି ବୋଲି କହିଲି ତତେ? ଆପଣ କେମିତି କଥାବାର୍ତ୍ତା ହେଇପାରିଲେ? ସେଦିନ ମଧ୍ୟ ବଙ୍ଗଳାରେ ରାମକୃଷ୍ଣ ଠାକୁରଜୀଙ୍କ ପାଖରେ ମଧ୍ୟ ନୂଆ ନୂଆ ବେଦ ଅଧ୍ୟୟନ କରିବାକୁ ଯାଇଥିଲେ ନରେନ, ଯାହାଙ୍କର ନାମ ବିବେକାନନ୍ଦ। ନୂଆ ନୂଆ ବେଦ ଅଧ୍ୟୟନ କରିକିରି ଆସି ପାଠ ପଢୁଥାନ୍ତି। କାହିଁକି କେଜାଣି ଠାକୁର ରାମକୃଷ୍ଣ କହିଲେ, ନରେନ ଏଇଟା ଠିକ ଉଚ୍ଚାରଣ ହଉନି। ନରେନ ଜାଣିଛନ୍ତି ରାମକୃଷ୍ଣ ପରମହଂସ ପାଠ ପଢି ନାହାନ୍ତି ନା, ବେଦ ଜ୍ଞାନ ତାଙ୍କର ନାହିଁ। ବଡ ଅହଙ୍କାର ଗର୍ବଯୁକ୍ତରେ ନରେନ କହୁଛନ୍ତି, ଗୁରୁଦେବ ଯଦି ଏଇଟା ଠିକ ନୁହେଁ ତାହେଲେ ଠିକଟା କଣ ଆପଣ ଜାଣିଛନ୍ତି? ଅତି ଶୁଦ୍ଧ ଉଚ୍ଚାରଣ ସହକାରେ ଠାକୁର ରାମକୃଷ୍ଣ ପରମହଂସ ସୁନ୍ଦର ଭାବରେ ବେଦକୁ ଅଧ୍ୟୟନ କଲେ। ଯେପରି ନରେନଙ୍କର ବିଦ୍ୟାଳୟରେ ତାଙ୍କର ଗୁରୁଜୀ ଶିକ୍ଷା ଦିଅନ୍ତି ବେଦ ଅଧ୍ୟୟନ କେମିତି କରାଯାଏ, ହ୍ରସ୍ୱ ଦୀର୍ଘ ସନ୍ଧି ବିଚ୍ଛେଦକୁ ନିର୍ଣ୍ଣୟ କରିସାରିବା ପରେ ନରେନ ଲମ୍ବା ହେଇ ଗୋଡ଼ ତଳେ ଗଳି ପଡ଼ିଲେ। କହିଲେ, ଗୁରୁଜୀ ମୁଁ ଜାଣିନି ଆପଣ କୋଉଦିନ ବେଦ ଅଧ୍ୟୟନ ଶିଖିଲେ? ନା ସତ କଥା କହିବି ନରେନ? ନା ଆଜ୍ଞା କହୁନାହାନ୍ତି। ନା ମୁଁ ପ୍ରକୃତ ଶିଖିନି। ନା ଆଉ ନା ମା ଶିଖିଛି। ନା ମାନେ? ନା ବେଦ, ବେଦାନ୍ତ, ଉପନିଷଦ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଅଷ୍ଟାଦଶ ପୁରାଣକୁ ଯିଏ ନିର୍ଣ୍ଣୟ କରିଛନ୍ତି, ସେ ଲୋକ ସାଙ୍ଗରେ ମୋର ସମ୍ପର୍କଟା ହଉଛି ଭଲ ତ, ସେଥିପାଇଁ କହିବାଟା ସହଜ ହେଇଗଲା। ନା ଆପଣ ନିର୍ଭୁଲ ଭାବେ ପଢି ପାଇଲେ? ନା ହଁ, ଏଇଟା ସାଧାରଣ କଥା। ସେଥିପାଇଁ ଶାସ୍ତ୍ର କୁହନ୍ତି, ହୀନାଶ୍ରୟ ନ କର୍ତ୍ତବ୍ୟ କର୍ତ୍ତବ୍ୟ ମହତାଶ୍ରୟ, ଅଜା ସିଂହ ପ୍ରସାଦେନ କ୍ରୀଡ଼ନ୍ତି ଗଜମସ୍ତକେ। ହୀନାଶ୍ରୟ, ହୀନର ଆଶ୍ରୟ କେବେ ନବନି। ନ କର୍ତ୍ତବ୍ୟ କର୍ତ୍ତବ୍ୟ ମହତାଶ୍ରୟ, ମହତାଶ୍ରୟ ନେବା ଦରକାର ଜୀବନ। କାରଣ ଅଜା ସିଂହ ପ୍ରସାଦେନ କ୍ରୀଡ଼ନ୍ତି ଗଜମସ୍ତକେ। ଥରେ ଛେଳି ପାଣି ପିଇବାକୁ ଯାଇଛି, ସିଂହ ଝରଣାର ସେପଟରେ ଚାହିଁଛି। ଛେଳି ଗୋଟାଏ ଢୋକ ପାଣି ପିଇଛି, ସିଂହ ଚାହିଁଲା, ଦାଢିଟାକୁ ହଲେଇଲା। ଛେଳି ଭୟରେ ପଛକୁ ପଳେଇଲା ପାଞ୍ଚ ପାଦ। ସିଂହ ଚାହିଁକିରି କହିଲା, "ଆୟ ଅଜା।" କାରଣ ତାର ଭୟ ନଷ୍ଟ କରିବା ପାଇଁ ଛେଳିକି ସିଂହ ଡାକୁଛି ଆଜି ଅଜା। ଛେଳି କହୁଛି, "ହଁ, ଆଉ ନାତି, କଣ ଘଟଣା?" ନା, "ଅଜା, ପାଣି ପିଉନୁ।" "ପିଇବା, ପି। ଡରୁଛୁ କି ମତେ? P P P." ଶାନ୍ତିରେ ଛେଳି ନିର୍ଭୟ ସହକାରେ ପାଣି ପିଇ ସାରିବା ପରେ ପୁଣି ଭୟ ଆସିଲା, ଦୌଡ଼ିକି ପଳେଇବ ବୋଲିକିରି। ସିଂହ କହିଲା, "ଅଜା, ସେଇଠି ରହ, ମୁଁ ଯାଉଛି ସେପଟକୁ।" ଛେଳି ଭାବିଲା ବୋଧେ ମତେ ଖାଇଲା ଆଜି। ଆଉ ସିଂହ ଏପଟରୁ ସେପଟକୁ ଡେଇଁକି ଆସିଲା ମିତ୍ର।